ତାମିଲ କହିଦେଉଛି। ଏହା ପରେ ତାହା କରି ହେବ କି ର ତାମିଲ ହେଲା ଇଦିକେ ଆପରମ ଆଦ ପାନ୍ନ ମୁଡ଼ିମା। ଗାଇଜାର, କେମିତି ସମସ୍ତେ? ଆଶା କରୁଛି ଭଲ ହିଁ ଥିବେ। ସବୁଦିନ ଭଳି ଆଜି ବି ସେମିତି କିଛି ବଛା ବଛା ବାକ୍ୟକୁ ନେଇ ଆସିଛି, ଯାହାର ତାମିଲ ଜାଣିବା ପରେ ସମସ୍ତେ ତାମିଲରେ ସହଜରେ କଥା କହିବା ଶିଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ପାଇଁ କେବେ ଭୁଲିନି। ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ଫାଷ୍ଟ ହେଲା ଏହା କର। ଏହା କର ତାମିଲ ହେଲା ଇଦ୍ ପାନ୍ନ। ଇଦ୍, ଏହା ହେଲା ଇଦ୍, କର ହେଲା ପାନ୍ନ, ଇଦ୍ ପାନ୍ନ। ନେକ୍ସଟ ହେଲା ତାହା କର। ତାହା ହେଲା ଆଦ। ଏହା ହେଲା ଇଦ୍, ତାହା ହେଲା ଆଦ। ଆଦ କର ହେଲା ପାନ୍ନ, ଆଦ ପାନ୍ନ, ଆଦ ପାନ୍ନ। ନେକ୍ସଟ ହେଲା ଏହା ପରେ ତାହା କର। ଏହା ହେଲା ଇଦ୍, ପରେ ହେଲା ଆପରମ, ତାହା ହେଲା ଆଦ, କର ହେଲା ପାନ୍ନ। ଏହା ପରେ ତାହା ପାନ୍ନ। ଇଦିକେ ଆପରମ ଆଦ ପାନ୍ନ। ଇଦିକେ ଆପରମ ଆଦ ପାନ୍ନ। ନେକ୍ସଟ ହେଲା ତାହା ପରେ ଏହା କର। ସେମିତି ତାହା ହେଲା ଆଦ, ପରେ ହେଲା ଆପରମ, ଏହା ହେଲା ଇଦ୍, କର ହେଲା ପାନ୍ନ। ତାହା ପରେ ଏହା କର। ଆଦିକେ ଆପରମ ଇଦ୍ ପାନ୍ନ। ଆଦ କେ ଆପରମ ଇଦ୍ ପାନ୍ନ। ନେକ୍ସଟ ହେଲା ଏହା ପରେ ତାହା କରି ହେବ କି କୋଶ୍ଚିନ୍ ମାର୍କ। ଫାଷ୍ଟ ଏହାର ତାମିଲ କହିଦେଉଛି। ଏହା ପରେ ତାହା କରି ହେବ କି ର ତାମିଲ ହେଲା ଇଦିକେ ଆପରମ ଆଦ ପାନ୍ନ ମୁଡ଼ିମା। ଇଦିକେ ଆପରମ ଆଦ ପାନ୍ନ ମୁଡ଼ିମା। ଏହା ହେଲା ଇଦିକେ, ଇଦିକେ ପରେ ହେଲା ଆପରମ, ତାହା ହେଲା ଆଦ, କରି ହେବ କି ହେଲା, କରି ହେଲା ପାନ୍ନ, ହେବ କି ହେଲା ମୁଡ଼ିମା। ଇଦିକେ ଆପରମ ଆଦ ପାନ୍ନ ମୁଡ଼ିମା। ନେକ୍ସଟ ହେଲା ତାହା ପରେ ଏହା କରି ହେବ କି? ତାହା ପରେ ଏହା କରି ହେବ କି? ଏହା ତାମିଲ ଫାଷ୍ଟ କହିଦେଉଛି। ତାହା ପରେ ଆଦିକେ ଆପରମ ଇଦ୍ ପାନ ମୁଡ଼ିମା। ଆଦ ଫାଷ୍ଟ ହେଲା, ଏହା ହେଲା ନା, ତାହା ହେଲା ଆଦ, ପରେ ହେଲା ଆପରମ, ଏହା ହେଲା ଇଦ୍, କରି ହେଲା ପାନ, ହେବ କି ହେଲା ମୁଡ଼ିମା। ଆଦିକେ ଆପରମ ଇଦ୍ ପାନ ମୁଡ଼ିମା। ନେକ୍ସଟ ହେଲା ହଁ କରିହେବ। ହଁ ହେଲା ଆମା, କରି ହେଲା ପାନ, ହେବ ହେଲା ମୁଡ଼ିମା। ଆମା ପାନ ମୁଡ଼ିମା। ତ ଗାଇଜ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ ପାଇଁ କେବେ ଭୁଲିନି। ଆମର ଆଉ ଥରେ ଦେଖା ପୁଣି ଏକ ଫ୍ରେଶ୍ ଆଉ ନୂଆ ଏପିସୋଡ଼ରେ। ସେତେବେଳେ ଯାଏ ଜୟ ହିନ୍ଦ, ଜୟ ଭାରତ।